2 ଜୁନରେ ବାହାନଗା ବାଲେଶ୍ୱରରେ ରେଳ ଦୁର୍ଘଟଣା ପରେ ବିଜେପି ଆଉ କଂଗ୍ରେସ ମଧ୍ୟରେ ରାଜନୀତିର ମାହୋଲ ଗରମ ହୋଇଉଠିଛି। ଏ ଦୁର୍ଘଟଣା ପାଇଁ କଂଗ୍ରେସ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାୟୀ କରିଥିବା ବେଳେ ତାଙ୍କର ଇସ୍ତଫା ଦାବି କରିଛନ୍ତି। ଅନ୍ୟପଟେ ଏହାକୁ ବିରୋଧ କରି ଅଶ୍ୱିନୀ ବୈଷ୍ଣବଙ୍କ ସପୋର୍ଟରମାନେ ଟ୍ୱିଟରରେ "I support Ashwini ବୈଷ୍ଣବର ଟ୍ୱିଟରରେ ଟ୍ରେଣ୍ଡ କରାଇଛନ୍ତି। ଶୁଣନ୍ତୁ କ'ଣ ଦାବି କରୁଛି କଂଗ୍ରେସ।
सवाल, क्या प्रधानमंत्री जी इस सदी के सबसे भयावह रेल दुर्घटना की जिम्मेदारी लेंगे? नंबर 2, क्या प्रधानमंत्री जी अपने रेलवे मिनिस्टर श्री अश्विनी वैष्णव का इस्तीफा लेंगे? हमारी ये स्पष्ट मांग है कि रेलवे मिनिस्टर को तुरंत नैतिक जिम्मेदारी लेते हुए इस्तीफा देना चाहिए।
ଅନ୍ୟପଟେ ରେଳମନ୍ତ୍ରୀ ଆକ୍ସିଡେଣ୍ଟ ସ୍ପଟରେ ଥାଇ ରିଷ୍ଟୋରେସନ କାମକୁ ଜୋରଦାର ଚଲାଇଛନ୍ତି। ଯେତେ ଶୀଘ୍ର ଟ୍ରାକ୍ କାମ ଆଉ ଲାଇନ୍ କ୍ଲିୟର ହେବ, ସେତେ ଶୀଘ୍ର ରେଳ ଚଳାଚଳକୁ ନର୍ମାଲ କରାଯିବ। ରେଳମନ୍ତ୍ରୀ ଆହତ ହୋଇଥିବା ପୀଡ଼ିତମାନଙ୍କୁ ଦେଖା କରି ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଅନ୍ୟପଟେ ନରେନ୍ଦ୍ର ମୋଦି ଏ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଆଉ ପୀଡ଼ିତ ଲୋକମାନଙ୍କୁ ଦେଖା କରିବା ପାଇଁ ସେ ବାଲେଶ୍ୱରରେ ଆସି ପହଞ୍ଚିଥିଲେ। ହସ୍ପିଟାଲରେ ପହଞ୍ଚିଲା ପରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ନରେନ୍ଦ୍ର ମୋଦି। ମୋଦିଜୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶି ପୁରା ହସ୍ପିଟାଲରେ ଲୋକମାନଙ୍କ ସହିତ ଦେଖା କରାଉଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ମୋଦିଜୀ ମଧ୍ୟ ମନ୍ତ୍ରୀମାନଙ୍କ ସହ ମିଶି ଆକ୍ସିଡେଣ୍ଟ ସ୍ପଟରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ଦେଖନ୍ତୁ କେମିତି ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି ନରେନ୍ଦ୍ର ମୋଦି। ଏ ଘଟଣାକୁ ନେଇ ମୋଦିଜୀ ମଧ୍ୟ କହିଛନ୍ତି, ଏ ଘଟଣାର ତଦାରଖ ଚାଲିଛି ଆଉ ଯିଏ ବି ଦୋଷୀ ପାଇବ ତାକୁ କଠୋରରୁ କଠୋର ସଜା ମିଳିବ। ଅନ୍ୟପଟେ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକ ମଧ୍ୟ ରୋଗୀମାନଙ୍କ ସହିତ ଦେଖା କରିଥିଲେ ଆଉ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ମମତା ବାନାର୍ଜୀଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ମୃତ୍ୟୁ ସଂଖ୍ୟା 500 ପାଖାପାଖି ବୋଲି ମମତା ବାନାର୍ଜୀ ଶୁଣୁଛନ୍ତି ବୋଲି କହିଥିବା ସମୟରେ ରେଳମନ୍ତ୍ରୀ ଏହାର ଅଫିସିଆଲ ଡାଟା କହିଥିଲେ।
मैंने तो सुना कि इसमें 500 भी हो सकता है। तीन डिब्बा अभी तक नहीं रेस्क्यू हुआ है।
कंप्लीट हो गया। सारा कंप्लीट हो गया दीदी।
आप कंप्लीट होने के बाद कितना हुआ?
238।
238 कल था, उसका बाद?
ना, आज का जो ऑफिशियल स्टेट गवर्नमेंट का जो डेटा है वो 238।
ऑफिशियल हाँ, 238 हमारा कल से है, कल से हमारा पास 238 है, लेकिन मेरे को जानकारी में ये भी है, तीन डिब्बा में अभी तक हम पहुंच नहीं सका।
निकाल चुके हैं।
वो जो है वो जो है अब आप कर लीजिए।
कंप्लीट क्लियर हो
देखिए, तो हमको तो जो बात बाकी है।
ମମତା ବାନାର୍ଜୀ ଇଏ ମଧ୍ୟ କହିଛନ୍ତି କି ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଯାହା ବି ହେଇପାରିବ ଆମେ କରିବୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ନିମନ୍ତେ କେନ୍ଦ୍ର ସରକାର 10 ଲକ୍ଷ ପ୍ଲସ୍ 2 ଲକ୍ଷ 12 ଲକ୍ଷ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5 ଲକ୍ଷ ଆଉ ୱେଷ୍ଟବେଙ୍ଗଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁସାରେ ଅଫଲାଇନ୍ ଟ୍ରେନ୍ ମୁଭମେଣ୍ଟ ଷ୍ଟାର୍ଟ ହୋଇଯାଇଛି ଆଉ ରିଷ୍ଟୋରେସନ୍ କାମ କମ୍ପ୍ଲିଟ୍ ହୋଇଯାଇଛି, ଯେମିତି ଆପଣ ଦେଖିପାରୁଥିବେ। ଘଟଣାସ୍ଥଳରେ ମମତା ବାନାର୍ଜୀ ଆଣ୍ଟି କଲିଜନ ଡିଭାଇସ୍ କବଚ ସିଷ୍ଟମ ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତୁ ସର୍ଟକଟ୍ରେ ଜାଣିବା କବଚ ସିଷ୍ଟମ କ'ଣ। କବଚ ସିଷ୍ଟମ ଯାହାକି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ଟେଡ୍ ସିଷ୍ଟମ, ଯାହାକି RDSO ଦ୍ୱାରା ଡିଜାଇନ୍ କରାଯାଇଥିଲା। ତାର ଇନିସିଆଲ ଡେଭଲପମେଣ୍ଟ 2012ରେ ଷ୍ଟାର୍ଟ କରାଯାଇଥିଲା। କବଚ ସିଷ୍ଟମର ଡେଭଲପମେଣ୍ଟର କାମ 2022ରେ କମ୍ପ୍ଲିଟ୍ ହେଇଥିଲା। କବଚ ସିଷ୍ଟମରେ କିଲୋମିଟର ପ୍ରତି 2 କୋଟି ଟଙ୍କା ଅନ୍ୟ ଦେଶରେ ଖର୍ଚ୍ଚ ହେଉଥିବା ସମୟରେ ଆମର କିଲୋମିଟର ପ୍ରତି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକି ୱାର୍ଲଡର ସବୁଠାରୁ cheapest automatic train collision protected system। ଆସନ୍ତୁ ଜାଣିବା କବଚ ସିଷ୍ଟମ କାମ କେମିତି କରେ। ନା, କବଚ ସିଷ୍ଟମରେ କିଛି ଇଲେକ୍ଟ୍ରୋନିକ୍ ଡିଭାଇସରେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଡିଭାଇସକୁ ଇନଷ୍ଟଲ୍ କରାଯିବ, ଯାହାକି ଟ୍ରାକ୍, ରେଲୱେ ସିଗ୍ନାଲିଂ ସିଷ୍ଟମ ଆଉ ସବୁ ଷ୍ଟେସନରେ 1 କିଲୋମିଟର ଦୂରରୁ ହିଁ ରଖାଯିବ। ଯେତେବେଳେ ଦୁଇଟି ଟ୍ରେନ୍ ସେମ୍ ଟ୍ରାକ୍ରେ ଆସିବ, ସେତେବେଳେ କବଚ ସିଷ୍ଟମ କଣ୍ଟିନ୍ୟୁଅସଲି ପାଇଲଟକୁ ଆଲର୍ଟ କରିବ। କିଛି ନିର୍ଦ୍ଧାରିତ ଡିଷ୍ଟାନ୍ସରେ ଟ୍ରେନ୍ ଅଟୋମେଟିକାଲି ବ୍ରେକ୍ ମାରିବା ଷ୍ଟାର୍ଟ କରିବ ଆଉ ତା ସ୍ପିଡ଼କୁ କମେଇ ଦେବ, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ କମ୍ ହୋଇଯିବ। ରାତିରେ କିମ୍ବା ଖରାପ ପାଣିପାଗ ସମୟରେ ଇଏ ମଧ୍ୟ କଣ୍ଟିନ୍ୟୁଅସଲି ସିଗ୍ନାଲ ଦେଇ ସେ ଆକ୍ସିଡେଣ୍ଟରୁ ବଞ୍ଚେଇ ପାରିବ। ମାର୍ଚ୍ଚ 4, 2022ରେ ମଧ୍ୟ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଟ୍ରେନରେ ଦୁଇଟି ଟ୍ରେନ୍ ସେମ୍ ଟ୍ରାକ୍ରେ ଥିବା ସମୟରେ ଏହାର ପରୀକ୍ଷା କରିଥିଲେ, ଯାହାଦ୍ୱାରା କି ଦୁଇଟି ଟ୍ରେନ୍ ସେମ୍ ଟ୍ରାକ୍ରେ ଆସିବା ବେଳେ ଟ୍ରେନ୍ ଅଟୋମେଟିକାଲି ବ୍ରେକ୍ ମାରିବା ଷ୍ଟାର୍ଟ କରିଦେଇଥିଲା, ଯାହାଦ୍ୱାରା କି କଲିଜନ୍ ହେବାରୁ ବଞ୍ଚି ଯାଇଥିଲା। ଦୁଃଖର ବିଷୟ ଏହିକି ଯେ ଏହା ସବୁ ଜାଗାରେ ଇନଷ୍ଟଲ୍ ହୋଇପାରିନାହିଁ, ଯାହାଦ୍ୱାରା କି ଆକ୍ସିଡେଣ୍ଟକୁ ଆମେ ଏଡ଼େଇ ପାରୁନାହୁଁ। ଭଗବାନ ମୃତକ ଆଉ ଆହତଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।